ମୋତେ ଆଲୋଚନା କରିବାକୁ ମୋତେ ହେଲା ସୁଯୋଗ ଦିଆଗଲା ନାହିଁ। ମୋତେ ମୋ କଥା ଶୁଣିବିଲେନି। ମୋ ପାଖରେ ଯାହା ଡକ୍ୟୁମେଣ୍ଟସ୍ ଅଛି, ମୋତେ ଡକ୍ୟୁମେଣ୍ଟସ୍ ପ୍ରଡ୍ୟୁସ୍ କରିବା ପାଇଁ ବି ମୋତେ ସ୍କୋପ୍ ଦିଆଗଲା ନାହିଁ।
ସାର୍, ଆଜି ଆପଣ ଆସିଥିଲେ ଆଲୋଚନା କରିବା ପାଇଁ, ଦିନେଶଙ୍କ ଇଏରୁ କ'ଣ ଆଲୋଚନା ହେଲା?
ଦେଖନ୍ତୁ, ମୁଁ ଆଜି ଆସିଥିଲି ଯେହେତୁ କି 4 ତାରିଖ ତାଙ୍କୁ ଟାଇମ୍ ମୁଁ ମାଗିଥିଲି। ମୁଁ ଆସିଥିଲି ଆଜି ଯେହେତୁ 4 ତାରିଖ ଆଜି ଡେଟ୍ ଥିଲା, ମୁଁ ଆଜି ଆସିଥିଲି। କିନ୍ତୁ ଦିନେଶର ତାର ଦେହ ଖରାପ। ସେ ମୋତେ ତାର ହେଲା ମେଡ଼ିକାଲ ସାର୍ଟିଫିକେଟ୍ ପ୍ରେସକ୍ରିପସନ୍ ବି ପଠାଇଛି। ତାକୁ ସିଭିୟର ମାଇଗ୍ରେନ୍, ତାର ଦେହ ଖରାପ, ସେ ସେଇଥିପାଇଁ ସେ ଆସିପାରିଲା ନାହିଁ। ତ ସେଇଥିପାଇଁ ମୁଁ ଆସିଛି ତା ତରଫରୁ ରିପ୍ରେଜେଣ୍ଟ କରିବା ପାଇଁ। ଆଉ
କ'ଣ ଆଲୋଚନା ହେଲା ନା ଏବେ ପର୍ଯ୍ୟନ୍ତ?
ମୋତେ ଆଲୋଚନା କରିବାକୁ ମୋତେ ହେଲା ସୁଯୋଗ ଦିଆଗଲା ନାହିଁ। ମୋତେ ମୋ କଥା ଶୁଣିବିଲେନି। ମୋ ପାଖରେ ଯାହା ଡକ୍ୟୁମେଣ୍ଟସ୍ ଅଛି, ମୋତେ ଡକ୍ୟୁମେଣ୍ଟସ୍ ପ୍ରଡ୍ୟୁସ୍ କରିବା ପାଇଁ ବି ମୋତେ ସ୍କୋପ୍ ଦିଆଗଲା ନାହିଁ।
କାହିଁକି ସାର୍, କ'ଣ ପାଇଁ ଲାଗୁଛି?
କାହିଁକି? I don't know କାହିଁକି। I don't ଯେତେବେଳେ ଗୋଟେ ହେଲା କେସ୍ ଯେତେବେଳେ ପେଣ୍ଡିଂ ଅଛି ଏଇଠି, ସୁପ୍ରିମ ସରି ଅନରେବୁଲ୍ ହାଇକୋର୍ଟରେ ଗୋଟେ କେସ୍ ପେଣ୍ଡିଂ ଅଛି, Honourable District and Sessions Court ଜଜ୍ କୋର୍ଟରେ ଗୋଟେ କେସ୍ ପେଣ୍ଡିଂ ଅଛି, ଫ୍ୟାମିଲି କୋର୍ଟରେ ଗୋଟେ କେସ୍ ପେଣ୍ଡିଂ ଅଛି, ତ ସିଏ କେଉଁଠି କେଉଁଠିକି ଯିବ ନ୍ୟାୟ ଦେବା ପାଇଁ? କ'ଣ ଦରକାର କହୁନାହାନ୍ତି? What you demand?
ମହିଳା କମିଶନ କାହିଁକି ଆପଣଙ୍କ କଥା ଶୁଣିଲେନି, କ'ଣ ପାଇଁ
ମୁଁ ଜାଣିନି କ'ଣ ପାଇଁ। ସେ ମୋତେ ଯଦି କହିଥାନ୍ତେ କ'ଣ ପାଇଁ, ମୋତେ କହିଲେ କି ହେଲା ଆପଣ କହିଥିଲେ, କାହିଁକି ସେ ଆସିଲେନି? ମୁଁ କ'ଣ, I am just a lawyer. ମୁଁ ଗୋଟେ ପ୍ରଫେସନାଲ୍ ଓବ୍ଲିଗେସନ୍ରେ ମୁଁ ମୋର କାମ କରୁଛି। ମୋର ଗୋଟେ ପ୍ରଫେସନାଲ୍ ଏଥିକ୍ସ ଅଛି। ମୋତେ ମୋର କ୍ଲାଇଣ୍ଟ ଯାହା କହିବ ମୁଁ ସେୟା କରିବି। ମୁଁ ତ ମୋ କ୍ଲାଇଣ୍ଟକୁ ତ ଜବରଦସ୍ତି ଟେକି ତା ଘରକୁ ଯାଇକି ବନ୍ଧୁକ ଦେଇକି ତାକୁ ଟେକି ଧରିକି ଆସିବି? ମୋତେ ମୋ କ୍ଲାଇଣ୍ଟ ଯାହା କହିବ।
Further course of action କ'ଣ ଇନିସିଏସନ୍ କ'ଣ?
ଶୁଣନ୍ତୁ, ଫର୍ଦର କୋର୍ସ ଅଫ୍ ଆକ୍ସନ୍ ହେଉଛି ଗୋଟିଏ, କୋର୍ଟରେ କେସ୍ ଚାଲିଛି, କୋର୍ଟରେ ସେମାନେ ଆପିୟର ହେବେ। ତେଣିକି ମୁଁ ରିକ୍ୱେଷ୍ଟ କରୁଛି ମହିଳା କମିଶନକୁ, ସେ ତାଙ୍କର ଫାଇଣ୍ଡିଙ୍ଗସ୍ ଦେଇଦିଅନ୍ତୁ।
ସାର୍, ଶୁଣିବା ପାଇଁ ମିଳୁଛି କି 3 ଦିନ ପୂର୍ବରୁ ଜାମିନ ପାଇଁ ଯାଇଥିଲେ ଦିନେଶ ବାପା ମା SDJMଙ୍କ ବ୍ରହ୍ମପୁର।
ସେ he is already on bail by Honourable High Court.
ଯେହେତୁ ଆଜି ଆଲୋଚନା ହେଇପାରିଲାନି, ପୁଣି ଥରେ ଆପଣ ମାଗିବେ କି ଡେଟ୍ ମାଗିବେ କି?
ମୋତେ ତ ସେ ଶୁଣି ହେଲେନି। ମାନେ ହେଲା ଲୟରକୁ ଏମିତି କହିବାଟା ବି ଉଚିତ ନୁହେଁ। ସେ ମୋତେ ଶୁଣିବିଲେନି, ସେ ସେଇଭଳିଆ ଜିନିଷ କହିଲେ। ଓକେ, ତ ଠିକ୍ ଅଛି।
ଚିଇଁକି ଉଠିଲା ଭଳିଆ ଗୋଟେ ଆବାଜ ହେଲା, ଭିତରୁ ଗାଳି ଗଲା।
ଶୁଣନ୍ତୁ, ସେଇଟା ବି ହେଲେ ସମସ୍ତେ ବୁଝିବା କଥା। I am just a lawyer. ମୋତେ ଜଣେ ମୋତେ ଲାଷ୍ଟ ଟାଇମ୍ ମୋତେ ମୋ କ୍ଲାଇଣ୍ଟ କହିଥିଲା ସେ ଯିବ, ତାର ହେଲା ଜେଜେମା ଜେଜେବାପାଙ୍କର ଦେହ ଖରାପ ଥିଲା, ସେ ଆସିପାରିଲାନି। କାଲିକି ସେ କୋର୍ଟ ଗଲା କେମିତି? 2-3 ଦିନ ତଳେ ଆପଣ ନିଜେ କହୁଥିଲେ, ସେ କୋର୍ଟ ଗଲା କେମିତି? ବୁଝିପାରିଲେ ନା? ଯଦି ସେ ସେଇଠି ଯାଇପାରିଲା, ତାହେଲେ ଏଇଠି କାହିଁ ଆସିବନି?
କୁହା।